ଡବ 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 ଡବ। ପ୍ରାଇମର ଲଗେଇଦେଲି।
ମାମା ହେଇଗଲା ରେଡି।
ସାଙ୍ଗମାନେ, ଏଠି ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଗୋଟେ ମେକଅପ୍ ଭିଡ଼ିଓ ଦେଖେଇବି, ଯେଉଁଟାକି ଆମେ ଘରେ ଥିବା ଜିନିଷରେ ସିମ୍ପଲ୍, ମାନେ କିଛି ଏମିତି ମେହେଙ୍ଗା ଜିନିଷ ନୁହେଁ, ଘରେ ହିଁ ଥିବ। ଆପଣମାନେ ୟୁଜ୍ କରିକିନା ମେକଅପ୍, ସୁନ୍ଦର ମେକଅପ୍ ଗୋଟେ ନେଇପାରିବେ। ଏଇ ହାଲକା ଫୁଲକା ମେକଅପ୍, ବେଶୀ ହେଭି ମେକଅପ୍ ନୁହେଁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ହେଲା, ଦେଖନ୍ତୁ, ଏଇସବୁ ଜିନିଷ ରଖିଛି, ଦେଖେଇଦେ। ଏଇଟା ହେଉଛି ଆମର ହାଇଲାଇଟର, ଦୁଇଟା ପ୍ରକାର ରଖିଛି। ଆଉ ଏଟା ହେଉଛି ହଁ।
ଆଇସାଡୋ। Eyeshadow palette.
ଆଇସାଡୋ ରଖିଛି। ଚାଲନ୍ତୁ ଦେଖିବା ଏଇସବୁ ଆଇସାଡୋ ଆଉ ଆଇଲାଇନର, ଲିପଷ୍ଟିକ୍। ଏଠି ଗୋଟେ ମୋର ଫେସ୍ କ'ଣ ଏଇଟା?
Foundation.
Foundation, primer, ଆଉ ଗୋଟେ ପାଉଡର, ଆଉ ସିନ୍ଦୁର, ଟିକିଲି।
ଏଇ ସବୁ ଜିନିଷ ଆଉ।
ହଁ, ଆଗ ମେକଅପ୍ ହେବି, ତାପରେ ମୁଁ ଗୋଟେ ଶାଢ଼ୀ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗ ମୁହଁ ଧୋଇଦେବା। ଧୋଇ ଦେଇକି ପଳେଇ ଆସିଛି ମୁଁ, ପୋଛି ବି ଦେଇଛି। ତ ଏବେ ଆମେ ୟୁଜ୍ କରିବା କ'ଣ ଦେଖନ୍ତୁ ସାଙ୍ଗମାନେ, primer.
Primer, face primer.
Face ପ୍ରାଇମରଟା use କରିବା। କଲା ପରେ ଆପଣମାନଙ୍କୁ ଦେଖାଉଛି।
ଏଇଠି ମିରର ବି ରଖିଦେଇଛି।
ଟିକେ କ'ଣ ଆଉ ରିଚାର ମେକଅପ୍ ମାନେ ଯିଏ ହବ ସେ ଆଉ କେଉଁ ଭିଡ଼ିଓ ବନେଇବନି ହେଲା। ମେକଅପ୍ ଭିଡ଼ିଓ ଯଦି କରିବାର ଥିବ
ସ୍କିନ୍ କେୟାର।
ସ୍କିନ୍ କେୟାର କି ମେକଅପ୍, ତାର ତାର ପୁରା ଖୁସି।
ମେକଅପ୍।
ପ୍ରାଇମର ଟିକେ ଲଗେଇଦେଲି।
ଲଗେଇଦେଲୁ?
ପ୍ରାଇମର ଲଗେଇଦେଲି, ପ୍ରାଇମର ଲଗେଇଦେଲି। ଟିକେ ଦୁରିଆ କରିକି ରଖ ମୁହଁଟା, କ'ଣ କ୍ୟାମେରାଟା ଘୁଷେଇ
ଦୁରିଆ ହିଁ ଅଛି, ତତେ ସେମିତି ଦେଖାଯାଉଛି।
ତ ଏଇଟା ହେଉଛି ଫାଉଣ୍ଡେସନ। ଯୋଉ ଫାଉଣ୍ଡେସନ ଆପଣମାନେ ଲଗେଇ ପାରିବେ। ଆଗରୁ ମୁଁ କାୟାର ଲଗାଉଥିଲି, କାୟାର ସରିଯାଇଛି, ତ ମୁଁ ଏଇଟା ଲଗାଉଛି। କାୟାର ଗୋଟେ ସିସି କ୍ରିମ୍ ମୁଁ ଆଣିକି ଲଗାଏ। ସେ କାୟା ସିସି କ୍ରିମ୍ ବହୁତ ଦିନ ହେଲାଣି ମୁଁ ପାଉନି ଆଉ ଆଣିନି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫାଉଣ୍ଡେସନ ରଖିଛି। ଏଇଟା ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ହାତରେ ଟିକେ ନେଇକି ମୁଁ ଲଗେଇବି।
କାଚର ସେଟା।
ହଁ, ଡବ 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 ଡବ।
ଆଉ ତୋ ପାଖରେ ବ୍ୟୁଟି
ଡବ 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 ଡବ। ବ୍ୟୁଟି ବ୍ଲେଣ୍ଡର ବହୁତ ଅଛି, କିନ୍ତୁ ମୋତେ ବ୍ୟୁଟି ବ୍ଲେଣ୍ଡରରେ ଜମା ବି ଭଲ ଲାଗୁନି। ମୋ ହାତରେ ବହୁତ ବଢ଼ିଆ ବଢ଼ିଆ ସେ ବ୍ଲେଣ୍ଡ ହେଉଛି। ତ ଆଖି ତଳ ଟିକେ ବେଶୀ ଲଗେଇବ, କାହିଁକିନା ଆଖି ତଳ ଟିକେ ସମସ୍ତଙ୍କର ଟିକେ କଳା ଥାଏ, ଜଣ ଜଣଙ୍କ ଥାଏ।
କନସିଲର ଯେହେତୁ ନାହିଁ, ଫାଉଣ୍ଡେସନ ଠାରୁ କାମ ଚଳେଇବା।
ହଁ, ମୋର ନାହିଁ, ମୁଁ ସେଟା ନାହିଁ ଆଣିନି। ଆଣିଲେ ସେଟା ବି ଦେଖେଇବି। ତ ଏଇଟା ଏମିତି ଲଗେଇଦେଲି, ଦେଖନ୍ତୁ, ହେଲା।
ହଁ।
ଲଗେଇଲା ପରେ ହାତରେ ବି ଏମିତି ଏମିତି କରିବି। ସିଏ ତା ଦେହରୁ ଟିକେ ନେଇଗଲାଣି, ଦେଖନ୍ତୁ। ଇଏ ଝିଅ ମେକଅପ୍ ହେବାକୁ ତାର ଭାରି ଇଚ୍ଛା ସତରେ।
ନା।
ତ ମୁଁ ମିରର ଦେଖି କରିଦେଉଛି, କାରଣ ମୋର ବ୍ୟାକ୍ କ୍ୟାମେରା ଯେହେତୁ ଅଛି ଫୋନ୍ଟା, ମୋତେ ମିରରରୁ ହିଁ କାମ ଚଳେଇବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପୁରା ଫାଉଣ୍ଡେସନଟା ଫେସ୍ରେ ପୁରା ଲାଗିଗଲା। ଏବେ ଫାଉଣ୍ଡେସନ ଲାଗିଲା ପରେ
ଫାଉଣ୍ଡେସନ ଲାଗିଲା ପରେ
ଲାଗିଲା ପରେ ମୁଁ ଯୋଉଟା ୟୁଜ୍ କରେ ଆପଣମାନଙ୍କୁ ଦେଖାଉଛି।
ଲାଗିଲା ପରେ
ମୁଁ ଯୋଉଟା କରେ ହେଲା, ଫେସ୍ ପାଉଡର ମୋ ପାଖରେ ଥିଲା, କିନ୍ତୁ ମୁଁ ଲଗାଏନି, ମୋତେ ଭଲ ଲାଗେନି।
ଫେସ୍ ପାଉଡର ସରିଯାଇଛି।
ହଁ, ସରିଯାଇଛି। ମୁଁ ଗୁଣ୍ଡ କରିଦେଇଛି ରିଚା ତାକୁ।
ଗୁଣ୍ଡ ହେଇଯାଇଛି।
ରିଚା ତାକୁ ଲଗେଇ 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 ତାକୁ ଗୁଣ୍ଡ କରିଦେଇଛି ପୁରା। ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ଆପଣମାନେ ଫେସ୍ ପାଉଡର ୟୁଜ୍ କରିପାରିବେ, ଯୋଉ ଲାକ୍ମିର ହଉ, ଯୋଉଥିରେ ଯୋଉଟା ଆପଣଙ୍କୁ ଯୋଉ ବ୍ରାଣ୍ଡ ପସନ୍ଦ। ତ
ତାକୁ ଲଗେଇ ଲଗେଇକିନା କରିନି ମୁଁ ତାକୁ। ତାକୁ କ'ଣ ମନ ହେଲେ ତାକୁ କେଞ୍ଚି ପକେଇଲି।
ହୁଁ, କେଞ୍ଚି ଦଉଛି ତାକୁ ମୋର ନେଇକିନା। ଯେମିତି ମାନେ ପ୍ଲେନ୍ ହେଇକି ରହୁଛି ନା, ଏମିତି ରହୁଛି, ଏମିତି ଏମିତି ରହିଲା ଠାରୁ କେଞ୍ଚିବାକୁ ଆମକୁ ବି ବେଳେବେଳେ ଇଚ୍ଛା ହୁଏ ବୋଧେ ଏମିତି କେଞ୍ଚି ଦେବାକୁ ଆକୁ। ମୋତେ ବି ଇଚ୍ଛା ହୁଏ, କିନ୍ତୁ ମୁଁ କେଞ୍ଚେନି। ଇଏ କେଞ୍ଚିକି ତାକୁ ନଷ୍ଟ କରିଦେଉଛି। ହଉ ଛାଡ଼ନ୍ତୁ। ତ ଏଇଟା ଏବେ ଲଗେଇବି। ଟିକେ ଦୁରିଆକି ରଖ ମାମା। ତ ଏଇଟା ଲଗେଇବି ଏବେ।
ଆଉ କେତେ ଦୂରିଆକୁ ଯିବୁ?
ତ ଆଉ ଟିକେ ଦୂର, ଟିକେ ପାଖ, ଏମିତି। ତ ସାଙ୍ଗମାନେ, ଏଇଟା ଲଗାଉଛି ଏବେ ପାଉଡରଟା। ଲଗେଇ ସାରେ ଦେଖେଇବି। ଆଉ ଭାଲୁ ଭଳିଆ ଆଜ୍ଞା ହେବି ତ ଟିକେ ରହିଯାଆନ୍ତୁ।
ଦେଖେଇବି, ଦେଖେଇବି ମୁଁ ତ।
ଦେଖେଇବୁ? ଦେଖା ନା ମ, ଦେଖା ନା। ମୁଁ ଲଗେଇକିନା ପୁରା ସାଇଜ୍ କଲା ପରେ ତାପରେ ଯାଇ କରିବି। ତ ସାଙ୍ଗମାନେ, ମୋ ଝିଅ ହସୁଛି ଦେଖନ୍ତୁ। ପାଉଡର ଏବେ ପାଉଁଶିଆ ଦେଖାଯାଉଛି ନା, ଟିକେ ପରେ ସବୁ ମେକଅପ୍ ହେଲା ପରେ ମୁହଁଟା ଆଉ ପାଉଁଶିଆ ଦେଖାଯିବନି।
ଓକେ।
ଆପଣ ଯୋଉଠିକି ଯିବେ ତା ଅଧା ଘଣ୍ଟା ପୂର୍ବରୁ ମେକଅପ୍ ହେଇକି ରହିଯିବେ। ଅଧା ଘଣ୍ଟା ପରେ ପୁରା ମେକଅପ୍ଟା ସେଟ୍ ହେଇଯାଏ ଫେସ୍ରେ, ଆଉ ଜଣା ପଡ଼େନି ପାଉଡରଟା ନା ବେଶୀ।
ହଁ।
ସେଟା ପୁରା ଜଣା ପଡ଼େନି। ଆପଣ ଯୋଉଠି ବି ମେକଅପ୍ ହୁଅନ୍ତୁ, ପାର୍ଲରରେ ହେଲେ ବି ଅଧା ଘଣ୍ଟା ପରେ ତମ ମେକଅପ୍ଟା ଠିକ୍ ଦେଖାଯାଏ। ସାଙ୍ଗେ ସାଙ୍ଗେ ହେଲେ ପାଉଁଶିଆ ଦେଖାଯାଏ।
ସେଟିଂ ସ୍ପ୍ରେ ଲଗାଇଲା ପରେ ବି।
ହଁ, ତ ଏବେ ମୁଁ I makeup କରିବି। ଆଗ ଲୋକ I makeup କରନ୍ତି, କିନ୍ତୁ ମୁଁ ସେ ପାର୍ଲର ବାଲା କରୁନି, ମୁଁ ଘରୋଇ ବାଲା କରୁଛି। ତ ଏବେ ଚାଲନ୍ତୁ I makeup କରିବା। ମୁଁ ଏଇଟା ହିଁ ୟୁଜ୍ କରେ, ଏଇଟା ଏଇ ଦୁଇଟା ମିଶେଇକି ଗୋଟେ ଆଖିରେ ଲଗାଏ। ମୁଁ ଲଗେଇ ସାରେ ଏଇଟା ତ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଅଳ୍ପ ଟିକେ ହାଲକା ମେକଅପ୍ ମୁଁ ନିଏ। ତ ଏଇଟା ମୋ ପିଙ୍କ କଲର୍ ନାଇଟ୍ ସାଙ୍ଗରେ ପୁରା
ମ୍ୟାଚ୍ କରୁଛି।
ମ୍ୟାଚ୍ କରୁଛି, କିନ୍ତୁ ମୁଁ ପିଙ୍କ କଲର୍ ପିନ୍ଧିବିନି ଆଜି, ଗୋଟେ ୟେଲୋ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖି। ବଢ଼ିଆ ସୁନ୍ଦର ଶାଢ଼ୀଟା। ତ ଚାଲନ୍ତୁ, ୟାପରେ ମୁଁ I liner ଲଗେଇ ଦେଉଛି, ହେଲା? I liner ଆଉ କାଜଲ ଲଗେଇକି ଆପଣମାନଙ୍କୁ ଦେଖାଉଛି।
ଓକେ।
ତ ସାଙ୍ଗମାନେ, ଏବେ ମୁଁ I liner ଆଉ କାଜଲ ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଲଗାଏ ସେଇଭଳିଆ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେମିତି କ'ଣ ଲଗାନ୍ତି ମୁଁ ଜାଣିନି। ମୁଁ ଯେଉଁଟା କରୁଛି, ମୁଁ ଆପଣମାନଙ୍କୁ ମେକଅପ୍ ଆଉ ଘରେ ଥିବା ଜିନିଷରେ ମେକଅପ୍, ମାନେ ଏମିତି ନାହିଁ କି ପୁରା ହେଭି ମେକଅପ୍, ଲାଇଟ୍ ମେକଅପ୍। ତ ଏଇଟା ମୁଁ ଏବେ କରିଦେଲି, ହେଲା? ମୋର ଏବେ ସରିଗଲା ମେକଅପ୍, ହେଲା? ଏତିକି।
Eye makeup.
I makeup ମାନେ ଆଇଲାଇନର ଟିକେ, କାଜଲ ଟିକେ ଆଉ I shadow ଟିକେ ଲଗେଇଦେବି ଆଉ। ତାପରେ ଲିପଷ୍ଟିକ୍ ମୋ ପାଖରେ ଦୁଇ ପ୍ରକାର ଅଛି। ଗୋଟେ ଅଛି ମ୍ୟାକ୍ର, ଗୋଟେ ଅଛି ଲ୍ୟାନକମ୍।
ଲ୍ୟାନକମ୍।
ହେଲା? ଲିପଷ୍ଟିକ୍ ଟିକେ ମୁଁ ବ୍ରାଣ୍ଡେଡ଼ ଲଗାଏ, କାହିଁକିନା ମୋତେ ନା ଲିପଷ୍ଟିକ୍ ବହୁତ ପ୍ରିୟ। କ'ଣ କରିବି? ଦେଖିବେ କେମିତି ମୋର ଏଟା ଖୋଲିବ, ଦେଖିବେ।
ଗନ୍ ଭଳିଆ।
ଦେଖନ୍ତୁ।
ଆଉ କେମିତି ଖୋଲୁଛି ଦେଖା, ଦେଖା ଟିକେ।
ପଛପଟଟା ଚିପିବ। ହଁ, ଏମିତି ଚିପି ଦେଲେ ବାହାରିଯିବ ଏଇଟା।
ଏଇଟା ଗୋଟେ ପ୍ରେସ୍।
ଏୟାରପୋର୍ଟରୁ କିଣିଥିଲି, ଏୟାରପୋର୍ଟରୁ କିଣିଥିଲି। ତ ମୁଁ ଲିପଷ୍ଟିକ୍ ହୁଁ, ଲଣ୍ଡନ ଏୟାରପୋର୍ଟ।
ଲଣ୍ଡନ ଏୟାରପୋର୍ଟରୁ?
ତାପରେ ମୁଁ ଲିପଷ୍ଟିକ୍ ଲଗାଉଛି, ହେଲା? ରେଡ୍ କଲର୍ ମୋର ଫେଭରାଇଟ୍ କଲର୍। ଏଇଟା ଆଉ ଗୋଟେ ହେଉଛି ରାନୀ।
ରାନୀ।
ହଁ।
Maroon, maroon.
ନା ନାଇଁ, ମେରୁନ୍ କଲର୍ ପସନ୍ଦ ନାହିଁ। ଆର ଟିକେ ଡିପ୍ ଡାର୍କ।
ଓ।
ପିଙ୍କର ଡାର୍କ ରାନୀ। ତ ସାଙ୍ଗମାନେ, ଟିକେ ଭଲସେ ଲଗେଇଦିଏ, ହେଲା?
ଓକେ।
ସାଙ୍ଗମାନେ, ଆଗ ହାଇଲାଇଟର ଲଗେଇବା କଥା, ମୁଁ ଲିପଷ୍ଟିକ୍ ଲଗେଇଦେଲି, କାହିଁକିନା ମୋର ଲିପଷ୍ଟିକ୍ ବହୁତ ପ୍ରିୟ। ତ ମୁଁ ନା ଲିପଷ୍ଟିକ୍ ବିନା ରହିପାରେନି, ସେଥିପାଇଁ ରହିପାରିଲିନି। ଆଗ ଆକୁ ଲଗେଇବା କଥା, ମାନେ ଲଗେଇବା କଥା, କିନ୍ତୁ ମୁଁ ଲିପଷ୍ଟିକ୍
ତୋ ହାତ ଆଗେ ଲିପଷ୍ଟିକ୍ ଆଡ଼କୁ ପଳେଇଲା।
ହଉ, ହାତଟା ଲିପଷ୍ଟିକ୍ ଆଡ଼କୁ ପଳେଇଲା। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ କୋଉଠି କୋଉଠି ଲଗେଇବେ, ଏଇଟା ମୁଁ ସବୁ ପୁରା ଦେଖେଇବି, କେମିତି ଲଗେଇବେ ଆପଣଙ୍କର ମେକଅପ୍ଟା ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ, ଏଇଭଳିଆ ମେକଅପ୍ ନେଲା ପରେ ବି ହାଇଲାଇଟରଟା କ'ଣ କରିବେ ନା, ନାକଟା ଯାର ସିଧା କରିବା ପାଇଁ ଆପଣମାନେ କ'ଣ କରିବେ ନା, ହାଇଲାଇଟର ନେଇକି ଏମିତି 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 କରିକିନା ଏମିତି ଦେଖନ୍ତୁ, ଦେଖନ୍ତୁ, ନାକଟା ପୁରା ସିଧା ଆସିବ ଆଉ ସାଇନ୍ କରିବ। ଦେଖନ୍ତୁ, ହାଇଲାଇଟରଟା ହେଉଛି ମେନ୍ ମେକଅପ୍ର ଜିନିଷଟା। ତ ଏଇଟା ହେଉଛି ଆପଣମାନେ ଏମିତି ଲଗେଇଦେବେ, ହେଲା? ଏମିତି ଲଗେଇଲା ପରେ ତାପରେ କୋଉଠି କୋଉଠି ଲଗେଇବେ ମୁଁ ଦେଖାଉଛି। ତାପରେ ଏଇଠି ଟିକେ ଲଗେଇବେ, ସାଇନ୍ କରିବ ଟିକେ। ତାକୁ ଭଲକି ବ୍ଲେଣ୍ଡ କରିବେ, ହାତରେ ହିଁ କରିବେ। ମୁଁ ହାତରେ ହିଁ କରେ। ଦେଖନ୍ତୁ, ଲଗେଇଲେ ଦେଲେ ସଇଲା। ତାପରେ ଏଇଠି ଟିକେ, ମୁଁ ମିରର ଦେଖି କରୁଛି, କିନ୍ତୁ ଆପଣମାନଙ୍କୁ ଦେଖାଉଛି କୋଉଠି କୋଉଠି ଲଗେଇବେ। ତାପରେ ଟିକେ ଏଇଠି ବିନ୍ଦି ଲଗେଇବା ପୂର୍ବରୁ, ହେଲା? ଏଇ ତିନିଟା ଜାଗାରେ ଲଗେଇବେ। ଲଗେଇଲା ପରେ ତାପରେ ଯାଇକି ଏ ସାଇଡ଼୍ରେ ଟିକେ ଟିକେ ଲଗେଇବେ।
ଚିକ୍ ବୋନ୍।
ଚିକ୍ ବୋନ୍ରେ ଲଗେଇବେ। ଦେଖନ୍ତୁ।
ଇଏ।
ଆଉ ମୁଁ ଗୋଲାପୀ କଲର୍ କରେନି ଗାଲଟାକୁ, ମୁଁ କରିବିନି ଆଉ। ମୋତେ ପସନ୍ଦ।
ବ୍ଲଶ୍।
ମୋତେ ବ୍ଲସ୍ ପସନ୍ଦ।
ଆମ ଘରେ ବ୍ଲଶ୍ ନାହିଁ ବି।
ନାହିଁ ବି ମୋ ପାଖରେ, ଆଉ ଥିଲେ ବି ମୁଁ ଲଗାଏନି। ମୋତେ ପାର୍ଲର ବି ମୁଁ ଯେତେବେଳେ ବାହାଘର ଫାଗରେ ମେକଅପ୍ ବି ବେଳେବେଳେ ହେବାକୁ ଯାଏ, କିନ୍ତୁ ବ୍ଲସ୍ ଲଗେଇବା ପାଇଁ ମନା କରେ।
ବ୍ଲଶ୍ ଲଗେଇବାକୁ ମନା କର।
ମୁଁ ମୋ ଗାଲଟାକୁ ବେଶୀ ରେଡ୍ କରିବନି, ମୋତେ ଭଲ ଲାଗେନି। ଏମିତିରେ ବି ମୋର ଟିକେ ନାଇଁ, ରେଡ୍ ହେଇଯାଏ ଗରମରେ।
ରେଡ୍ ଚିକ୍।
ଗରମରେ ବି ହେଇଯାଏ, ଶୀତରେ ବି ହେଇଯାଏ।
ଶୀତରେ ହେଇଯାଏ, ଗରମ ତ କିଏ କଥା, ଶୀତରେ କାହାର ହଁ, ସେ ତ ଶୀତରେ କାହାର ହୁଏ?
ଶୀତରେ ହୁଏନି ମୋର? ଦେଖିଲୁ ତୁ କେମିତି ହୁଏ?
ମୁଁ ତୋର ଦେଖିଛି।
ହଁ, ହୁଏ। ତ ଏଇଠି ଦେଖିଲେ, ଏଇଠି, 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 ନାକରେ ସିଧାରେ ଆଉ ଏଠି ଟିକେ ଲଗେଇବେ। ବାକି ଆପଣ ଯଦି ଆଉ ଟିକେ ଷ୍ଟାଇଲିଶ କରିବା ପାଇଁ ଚାହୁଁଛନ୍ତି, ଏଇ ଦି ହାତରେ ନେବେ। ଦେଖନ୍ତୁ, ଏଇଠି ଟିକେ ଲଗେଇବେ, ହେଲା?
ଇନର I.
ତ ଏଇ ସାଇଡ୍ ମାନଙ୍କରେ ଟିକେ ଲଗେଇଲେ ଆଉ ଟିକେ ଷ୍ଟାଇଲିଶ ଲାଗିବ ଫେସ୍ଟା। ମୋର ଭଲ ଲାଗୁଛି?
ୟାସ୍।
ଲାଗୁଛି ନା?
ୟାସ୍ କ୍ୱିନ୍, ୟାସ୍।
ଲାଗୁଛି ଟିକେ?
ୟାସ୍।
ତ ଏଇଟା ମୋର ମେକଅପ୍ ହେଇଗଲା। ତାପରେ ମୁଁ ସିନ୍ଦୁର ଆଉ ସିନ୍ଦୁରଟା ଲଗେଇକି ଦେଖୁଛି। ଝିଅ, ଚୁନିଟା ଆଣେ, ମୁଣ୍ଡରେ ପକେଇକି ସିନ୍ଦୁର ଲଗାନ୍ତି।
ଓକେ।
ତ ସାଙ୍ଗମାନେ, ମୁଁ ଆଉ କିଛି ପାଇଲିନି, ଏଇଗୁଡ଼ାକ ଲଗେଇ ଦେଉଛି। ତ ଆପଣମାନଙ୍କୁ ଶାଢ଼ୀ ବି ମୁଁ ପିନ୍ଧେଇକି ଦେଖେଇବି। ଆଗ ମେକଅପ୍ ହେଲି, ତାପରେ ମୁଁ ଶାଢ଼ୀ ପିନ୍ଧିବି, ହେଲା?
ଖାଇ।
ତ ସିନ୍ଦୁର ଟିକେ ଲଗେଇଦେବେ ବାସ୍। ସିନ୍ଦୁରଟା ତ ମେନ୍।
ନାରୀମାନଙ୍କର, ବିବାହିତ ନାରୀମାନଙ୍କର ସେଇଟା ହିଁ ସୌନ୍ଦର୍ଯ୍ୟ। ତା ବିନା ତ କୌଣସି ମେକଅପ୍ର ମାନେ ହିଁ ନାହିଁ। ତ ବାସ୍, ଏଇଟା ଲଗେଇଦେଲି ସିନ୍ଦୁର। ସିନ୍ଦୁର ଲଗେଇଲା ପରେ ମୁଁ ଏବେ ମୋର ଗୋଟେ କୁନି ବିନ୍ଦି ମୁଁ ଲଗାଉଛି ଏବେ। ଯେଉଁଟା ବଡ଼ ବିନ୍ଦି ଚାହିଁଲେ ଆପଣମାନେ ଲଗେଇ ପାରିବେ, ମୁଁ ଗୋଟେ ଛୋଟ ବିନ୍ଦି ଲଗେଇବି।
ବିନ୍ଦି ଯୋଉଟା ତ ପୂର୍ବରୁ କହିଥିଲୁ ହଜିଗଲା।
ଅଛି ନା, ଅଛି କୋଉଠି ଗୋଟେ।
ହଁ, ସେ ହାତରେ ଲଗେଇଥିଲୁ, ହାତରେ।
ଦେଖନ୍ତୁ, ଏଇଟା ମୁଁ ମେକଅପ୍ ହେଇକି ମୁଁ ରେଡ଼ି ହେଇଗଲି ଏବେ।
ଆଉ ମୁଣ୍ଡରୁ ସେଇଟା।
ସରି ସରି ସାଙ୍ଗମାନେ। ତ ଏବେ ମୁଁ ଶାଢ଼ୀ ପିନ୍ଧିବି, ଚୁଟି, ହେୟାର ଷ୍ଟାଇଲଟା ମୋର ଆକ୍ଚୁଆଲି ହେୟାର ଷ୍ଟାଇଲ୍ ସେମିତି କିଛି କରିପାରିବିନି, ଖାଲି ଟିକେ
ସେ ଖାଲି କଟ୍ କରିଥିଲା।
ତ ହେୟାର ଷ୍ଟାଇଲ୍ ମୁଁ ଏବେ ଟିକେ ହେୟାର ଷ୍ଟାଇଲ୍ ଆଉ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ପାଖକୁ ଆସୁଛି ଆଉ ଆପଣମାନଙ୍କୁ ପୁରା ମୋର
ଲୁକ୍ଟା ଦେଖେଇ
ଦେଖେଇବି।
ଯାଅ, ଟିକେ ଫଟୋ ଉଠାଏ ମୁଁ ତୋର। ମାମା ହେଇଗଲା ରେଡି ତାର ଶାଢ଼ୀ ଫାଢ଼ୀ ପିନ୍ଧିକି। ଏଇଟା ହେଉଛି ମାମାର ଫାଇନାଲ ଲୁକ୍।
ତ ସାଙ୍ଗମାନେ ସାଙ୍ଗମାନେ, ତ ଆପଣମାନେ ଦେଖିଲେ ପୁରା ମାନେ ଘରେ ଥିବା ଜିନିଷରେ ମୁଁ ମେକଅପ୍ ହେଲି ଆଉ ଏଇଟା ପୁରା ରାକ୍ଷୀ ଲୁକ୍ ଦେଇଛି।
ବାବା। ରାକ୍ଷୀ ଲୁକ୍।
ମୁଁ ଆଜି ହିଁ କରିଛି, କିନ୍ତୁ ଯୋଉଟା ଭିଡ଼ିଓ ଯୋଉଦିନ ପୋଷ୍ଟ ହେବ ସେଟା ରାକ୍ଷୀ ପୂର୍ଣ୍ଣମୀ। ତ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣମୀ। ତ ଆମର ତ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆମେ ପାଳନ କରୁନୁ। ଆମର ଯେହେତୁ ଶ୍ୱଶୁରଙ୍କର ବର୍ଷେ ଯାଇନି, ଶାଶୁଙ୍କର ତ ଜୁନ୍ ମାସରେ ସରିଗଲାଣି, ଶ୍ୱଶୁରଙ୍କର ଗଲା ପରେ ଯାଇକି ଆର ବର୍ଷକୁ ଆମେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରିବୁ। କିଛି ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉନି। ତ ଦେଖନ୍ତୁ ସାଙ୍ଗମାନେ, ଆଉ କମେଣ୍ଟରେ ଜଣେଇବେ ମୁଁ କେମିତି ଦେଖାଯାଉଛି। ଝିଅ, ମୁଁ କେମିତି ଦେଖା, ତୁ ଟିକେ କହୁନୁ ତ।
ତୁ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ବୋଲି ତୋ ପାଇଁ ଗୋଟେ ଚକୋଲେଟ୍ ଆଣିଛି।
ନା, ମୁଁ ଏଇନା ଖାଇବିନି, ମୋ ପାଟିଟାକୁ ଗନ୍ଧିଆ କରିଦେବ। ତ ଭଲ ଦେଖାଯାଉଛି ନା ମୁଁ?
ବଢ଼ିଆ ଦେଖାଯାଉଛି।
ମୋର ଫଟୋ ଉଠେଇଦେଲୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ସେଠି ମୋ ପର୍ଦ୍ଦାରେ ମୁଁ ଦେଖାଯାଉନଥିଲି, ମୋର ରେଡ୍ ରେଡ୍ କଲର୍ ଏଇ ଏଗୁଡ଼ା ସବୁ ମିଶି ଯାଉଥିଲା। ତ ଏବେ ଦେଖନ୍ତୁ।
ୱାଓ!
ବଢ଼ିଆ ଲାଗୁଛି ନା ଶାଢ଼ୀଟା?
ବଢ଼ିଆ ଦେଖାଯାଉଛି।
ମସ୍ତ ହେଇଛି ଏଇଟା। ଆପଣମାନେ ଏ ଶାଢ଼ୀଟା ହଳଦୀ ଫଙ୍କସନରେ ବି ପିନ୍ଧିପାରିବେ। ତ ମୁଁ ଏଇଟା ଯେବେ ଯାହାର ହଳଦୀ ଫଙ୍କସନ୍ ହେବ, ମୁଁ ସେଟା ପିନ୍ଧିବି। ଆଉ ଶାଢ଼ୀଟା ଆଉ ଲୁକ୍ ଆଉ ଦେଖନ୍ତୁ, ଘରେ ଥିବା ଜିନିଷରେ ମୁଁ ମେକଅପ୍ ହେଇଛି। ଘରେ ଥିବା ଜିନିଷରେ ଆମେ ମେକଅପ୍ ହେଇପାରିବା। ପାର୍ଲରରେ ଟିକେ ବେଶୀ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ମୁଁ ପାର୍ଲର ଯେହେତୁ ଯାଇନି, ଆପଣମାନଙ୍କୁ ସିମ୍ପଲ୍ ମେକଅପ୍ ଘରେ କରିକି ଦେଖିଲି। ପାର୍ଲର ଗଲେ ଆଉ ଟିକେ ଗର୍ଜିୟସ୍ ଦେଖାଯାଏ ନା ଫେସ୍ଟା?
ହଁ, ସେମାନେ
ହେୟାର ଷ୍ଟାଇଲଟା ଭଲ କରନ୍ତି ନା, ଆମକୁ ହେୟାର ଷ୍ଟାଇଲଟା ହିଁ ଆସୁନି ଭଲ ଆସୁନି।
ସେଟା ବି ସତ କଥା, ହଁ।
ତ ସାଙ୍ଗମାନେ, ଆଜି କେମିତି ଲାଗିଲା ଆପଣମାନଙ୍କୁ ମୋ ମେକଅପ୍ ଭିଡ଼ିଓ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯେଉଁମାନେ ସବୁ ରିକ୍ୱେଷ୍ଟ କରିଥିଲେ ମୋତେ ମୋର ମେକଅପ୍ ଭିଡ଼ିଓ ଦେଖିବା ପାଇଁ, ତ ମୁଁ ଆରଥରକୁ ଯେଉଁ କରିଥିଲି ଶାଢ଼ୀ ପିନ୍ଧିନଥିଲି, ଆଜି ଶାଢ଼ୀ ପିନ୍ଧିକି ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇଦେଲି।
ଆଉ କାଲି ସ୍କିନ୍ କେୟାର ଆସିବ।
ହଁ, କାଲି ଆପଣମାନଙ୍କୁ ମୁଁ ସ୍କିନ୍ କେୟାର ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ କରିକି ଦେଖେଇବି। ତ କାଲି ପାଇଁ ଆପଣମାନେ ରେଡ଼ି ଥାଆନ୍ତୁ ଦେଖିବା ପାଇଁ ବ୍ଲଗ୍। ଆଜି ବ୍ଲଗ୍ରେ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ thank you so much, thank you, thank you, thank you so much. ନମସ୍କାର।